ହେମଗିରି ଗର୍ଜନଯୋରଠାରେ ସମ୍ବିଧାନ ଦିବସ ପାଳନ। ବୁଧବାର ଦିନ ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଯୋରଠାରେ ଗଣତନ୍ତ୍ର ସୁରକ୍ଷା ସମିତି ହେମଗିରି ବ୍ଲକ ତରଫରୁ ସମ୍ବିଧାନ ଦିବସ ଉତ୍ସବ ପାଳନ କରାଗଲା। ଏହି ଅବସରରେ ଏକ ଜନସଭା ଆୟୋଜନ ହୋଇଥିଲା। ଗଣତନ୍ତ୍ର ସୁରକ୍ଷା ସମିତି ଉପସଭାପତି ଶ୍ରୀ ରାଧେଶ୍ୟାମ ଗଡିଆଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ହେମଗିରି ବ୍ଲକ ଅତିରିକ୍ତ ତହସିଲଦାର ଶ୍ରୀ ଉମାକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ର ତଥା ସମ୍ବିଧାନର ସୁରକ୍ଷା ପ୍ରତି ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ପୂର୍ବତନ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୋଗଦେଇ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ଯୁଗ୍ମ ସମ୍ପାଦକ ତଥା ଯୁବ ଆଇନଜୀବୀ ଶ୍ରୀ ସନ୍ତୋଷ କୁମାର ଆଚାର୍ଯ୍ୟ ଯୋଗଦେଇ ସମ୍ବିଧାନ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭଠାରୁ ସମ୍ବିଧାନ ସଭାରେ ଗୃହୀତ ହେବା ପର୍ଯ୍ୟନ୍ତ ସମସ୍ତ ତର୍କ ବିତର୍କ ବିଷୟରେ ଆଲୋକପାତ କରିଥିଲେ। ବର୍ତ୍ତମାନ ସମ୍ବିଧାନ ପ୍ରଣୟନ ହେବାର 25 ବର୍ଷ ପରେ ସମସ୍ତଙ୍କୁ ସମାନ ଅଧିକାର, ସମସ୍ତଙ୍କୁ ସମାନ ସୁବିଧା ତଥା ସମସ୍ତଙ୍କୁ ସମାନ ନ୍ୟାୟ ଦେବାରେ ଆମେ କେତେ ସଫଳ ହୋଇଛୁ, ତାହା ଆମକୁ ଆତ୍ମସମୀକ୍ଷା କରିବାକୁ ଅଛି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସୁଜନ ବଢ଼େଇ ଓ ପଦ୍ମନ ରାଉତ ଯୋଗଦେଇ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ନିର୍ମିତ ଭାରତ ସମ୍ବିଧାନରେ ଅନୁମୋଦନ ଥିବା ମାନବ ଅଧିକାର, ମୌଳିକ ଅଧିକାର ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଭା ପ୍ରାରମ୍ଭରେ ସମସ୍ତ ଅତିଥିଗଣ ସମ୍ବିଧାନ ବହି ଓ ସମ୍ବିଧାନ ପ୍ରଣେତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି, ଦୀପ ପ୍ରଜ୍ୱଳନ କରି ସମ୍ବିଧାନ ଦିବସ ଉତ୍ସବ ଉଦ୍ଘାଟନ କରିଥିଲେ। ଏହି ଅବସରରେ ହେମଗିରି ବ୍ଲକର 24 ଗୋଟି ହାଇସ୍କୁଲ ଓ 5 ଗୋଟି କଲେଜ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର, ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ସଭାପତି କ୍ଷମରାଜ ବାରିକ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ବରିଷ୍ଠ ସମାଜସେବୀ ଉମାଶଙ୍କର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଷାଧ୍ୟକ୍ଷ ଦାତାରାମ ସତନମୀ, ସମ୍ପାଦକ ମିଥୁନ ପଟେଲ, ସହ ସମ୍ପାଦକ ଶିବାନନ୍ଦ ଶାହ, ଅର୍ଜୁନ ଭୋଇ, ସୁରେଶ ଜାମତୁଲିଆ ପ୍ରମୁଖଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।